ବହୁଚର୍ଚ୍ଚିତ ସୌମ୍ୟ ଆତ୍ମହତ୍ୟା ଘଟଣାରେ ଏବେ ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳୁଛି। ସୌମ୍ୟଙ୍କ ପ୍ରେମିକା ଗାୟିକା ସୋନାଲି ନନ୍ଦଙ୍କ ପାଇଁ ବଢ଼ିଲା ଆଉ ଏକ ନୂଆ ଅଡୁଆ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ଗାୟିକା ସୋନାଲି ନନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗାୟିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ତେବେ ସୂଚନା ଅନୁସାରେ ଗତ ଜାନୁଆରୀ 31 ତାରିଖରେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିଥିଲେ। ଏଥିପାଇଁ ସେ ବାନ୍ଧବୀ ସୋନାଲିଙ୍କୁ ଦାୟୀ କରି ଶେଷ ଚିଠି ବି ଛାଡ଼ି ଯାଇଥିଲେ। ଆତ୍ମହତ୍ୟା ପରେ ପରିବାର ଲୋକେ ବି ସୋନାଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏନେଇ ପୋଲିସ କମିଶନରେଟ୍ ପୋଲିସକୁ ବାରମ୍ବାର ଦାବି କରିବା ପରେ ବି କୌଣସି ଫଳ ମିଳିନଥିଲା। ଶେଷରେ ହାଇକୋର୍ଟରେ ପରିବାର ଲୋକେ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନର ଶୁଣାଣି କରି କୋର୍ଟ ସୋନାଲି ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।